ସାରା ରାଜ୍ୟବାସୀଙ୍କ ନଜର ରହିଛି ରାଜ୍ୟସଭା ନିର୍ବାଚନ ଉପରେ। ରାଜ୍ୟସଭା ନିର୍ବାଚନ ଭିତରେ ଆମେ ଦେଖୁଛୁ ଅନେକ ନେତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ୟାରି ଭିତରେ ଗୋକୁଳାନନ୍ଦ ମଲ୍ଲିକ ରଖିଛନ୍ତି ପ୍ରତିକ୍ରିୟା। ରାଜ୍ୟସଭା ବିଜୟ ସୂତ୍ରରେ ଯିଏ ପାରଙ୍ଗମ ସିଏ ଆଗକୁ ଯିବ, ଯାହା କହିଛନ୍ତି ଗୋକୁଳାନନ୍ଦ ମଲ୍ଲିକ। ରାଜନୀତି ଏକ ଗହନ ବିଷୟ। 2002ରେ ଦିଲ୍ଲୀପ ରାୟ କେମିତି ରାଜ୍ୟସଭା ଯାଇଥିଲେ ସେ ସୂତ୍ର ତାଙ୍କୁ ବେଶ ଭଲ ଭାବରେ ଜଣା ବୋଲି ଗୋକୁଳାନନ୍ଦ ମଲ୍ଲିକ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ବିଜୟ ସୁନିଶ୍ଚିତ। ରାଜନୀତି ଏକ ଗହନ ବିଷୟ। ଦିଲ୍ଲୀପ ରାୟଙ୍କ ସହିତ ସବୁ ଦଳ ସହିତ ଭଲ ସମ୍ପର୍କ ଅଛି, ସବୁ ଦଳ ଲୋକ ତାଙ୍କୁ ଭଲ ପାଉଛନ୍ତି। ଏହାକୁ ଦେଖିଲେ ଦିଲ୍ଲୀପ ରାୟଙ୍କର ନିଶ୍ଚିତ ବିଜୟ ହେବ ବୋଲି ସେ ଆଶାବାଦୀ ଅଛନ୍ତି। ଦିଲ୍ଲୀପ ରାୟ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ, ରାଜନୈତିକ ଅଭିଜ୍ଞତା ତାଙ୍କର ରହିଛି। ରାଜ୍ୟସଭା ବିଜୟ ସୂତ୍ରରେ ଯିଏ ପାରଙ୍ଗମ ସିଏ ବିଜୟ ହାସଲ କରିବ ବୋଲି ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। 2002ରେ ଦିଲ୍ଲୀପ ରାୟ କେମିତି ରାଜ୍ୟସଭା ଯାଇଥିଲେ ଆପଣମାନେ ଜାଣିଛନ୍ତି, ଆଉ ସେ ଫର୍ମୁଲା ଆଉ ସେ ସୂତ୍ର ତାଙ୍କୁ ବେଶ ଭଲ ଭାବରେ ଜଣା। ତେଣୁ ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କର ବିଜୟ ସୁନିଶ୍ଚିତ ବୋଲି ଗୋକୁଳାନନ୍ଦ ମଲ୍ଲିକ ଯେତେବେଳେ ଏଭଳି କିଛି ବୟାନ ଦେଇଛନ୍ତି, ଅର୍ଥାତ୍ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ବିଜୟର ଫର୍ମୁଲା ଜାଣିଛନ୍ତି। 2002ରେ ସଂଖ୍ୟା ନଥାଇ ମଧ୍ୟ ରାଜ୍ୟସଭା ଯାଇଥିଲେ, ଅର୍ଥାତ୍ ବିଜେପି, ବିଜେଡି, କଂଗ୍ରେସରେ ତାଙ୍କର ବେଶ ସମର୍ଥନ ମଧ୍ୟ ରହିଛନ୍ତି, ଅନେକ ସମର୍ଥକ ମଧ୍ୟ ରହିଛନ୍ତି ତାଙ୍କର ମଧ୍ୟ, ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି। ତେଣୁ ତାଙ୍କର ବିଜୟ ସୁନିଶ୍ଚିତ ବୋଲି ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। ୟାରି ଭିତରେ କଂଗ୍ରେସର ବରିଷ୍ଠ ନେତା ମଧ୍ୟ ନିରଞ୍ଜନ ପଟ୍ଟନାୟକ ରଖିଛନ୍ତି ପ୍ରତିକ୍ରିୟା। ବିଜେଡି କଂଗ୍ରେସର ଇକ୍ୱେସନକୁ ନେଇ, ସମୀକରଣକୁ ନେଇ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ବଡ଼ ବୟାନ ରଖିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ଆପଣଙ୍କୁ କହି ରଖୁଛୁ, କିନ୍ତୁ ଗୋକୁଳାନନ୍ଦ ମଲ୍ଲିକ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ଯେଉଁ ବଡ଼ ବୟାନ ରଖିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ରାଜନୈତିକ ଉଷ୍ମତା ବେଶ ସରଗରମ ହୋଇଛି। ଦିଲ୍ଲୀପ ରାୟଙ୍କୁ ନେଇକି ଆମେ ଦେଖୁଛୁ ଡକ୍ଟର ଦତ୍ତେଶ୍ୱର ହୋତା ବନାମ ଦିଲ୍ଲୀପ ରାୟ। ଯେତେବେଳେ ଦିଲ୍ଲୀପ ରାୟ ଏଣ୍ଟ୍ରି ମାରିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ଚତୁର୍ଥ ଆସନରେ ଲଢ଼େଇ ଏକଦମ ରୋଚକ ହେବ ବୋଲି କୁହାଯାଉଛି ଏବଂ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି ଦିଲ୍ଲୀପ ରାୟଙ୍କ ବିଜୟ ନିଶ୍ଚିତ।
ପ୍ରାର୍ଥୀ କଥା କହୁଛନ୍ତି, ଆମର ଭାରତୀୟ ଜନତା ପାର୍ଟି ଶୀର୍ଷ ନେତୃତ୍ୱ ଏବଂ କେନ୍ଦ୍ରୀୟ ଯେଉଁ ପାର୍ଲାମେଣ୍ଟାରୀ ବୋର୍ଡ଼ର ନିଷ୍ପତ୍ତି କ୍ରମେ ଆମର ଦୁଇ ଜଣଙ୍କୁ, ଆମର ଯିଏ ପ୍ରିୟ ଆମର ସଭାପତି ଶ୍ରୀ ମନମୋହନ ସାମଲ ଏବଂ ସୁଜିତ କୁମାରକୁ ପ୍ରାର୍ଥୀ ରୂପରେ ଆମେ ତାକୁ ନିଷ୍ପତ୍ତି କ୍ରମେ ତାଙ୍କୁ ଆମେ କରିଛେ। ତେଣୁ ଆଉ ଯେଉଁ ରହିଲା କଥା ତୃତୀୟ ଯେଉଁ ଚତୁର୍ଥ ପ୍ରାର୍ଥୀ ଶ୍ରୀ ଦିଲ୍ଲୀପ ରାୟ, ସେ ଦିଲ୍ଲୀପ ରାୟଙ୍କୁ ମଧ୍ୟ ସମର୍ଥନ ଦେବା ପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରିଛି। ଏଥିପାଇଁ ଦିଲ୍ଲୀପ ରାୟ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ଏବଂ ରାଜନୀତିକ ଅଭିଜ୍ଞତା ତାଙ୍କର ରହିଛି। ତେଣୁ ସିଏ ଗଲେ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ କିଛି କରିବେ, ଦେଶ ପାଇଁ କିଛି କରିବାର ପ୍ରୟାସ କରିବେ। ତେଣୁ ତାକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟିର ଶେଷ ନେତୃତ୍ୱ ସମର୍ଥନ ଜଣାଇଛନ୍ତି। ତେଣୁ ରାଜନୀତିର ଯେଉଁ ଖେଳ କଥା କହୁଛନ୍ତି, ରାଜନୀତି ହେଉଛି ଏକ ଗହନ କଥା, ଗହନ ବିଷୟ। ତେଣୁ ଦିଲ୍ଲୀପ ରାୟଙ୍କର ସବୁ ଦଳ ସହିତ ଭଲ ସମ୍ପର୍କ ରହିଛି ଏବଂ ସବୁ ଦଳ ଲୋକ ତାଙ୍କୁ ଭଲ ପାଉଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି ମୁଁ ଭାବୁଛି ନିଶ୍ଚିତ ଭାବରେ ଦିଲ୍ଲୀପ ରାୟ ବିଜୟ ଲାଭ କରିବେ।
ଆଉ ସେପଟେ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ମଧ୍ୟ ବଡ଼ ବୟାନ ଦେଇଛନ୍ତି। ନା ବିଜେଡି କଂଗ୍ରେସର ସମୀକରଣକୁ ନେଇ ନିରଞ୍ଜନ ପଟ୍ଟନାୟକ କ'ଣ କହିଛନ୍ତି ନା, ସବୁ ଦଳରେ ସୁବିଧା ଅନୁସାରେ ସମୀକରଣ ହୁଏ, ଆବଶ୍ୟକ ଅନୁସାରେ ହୋଇଛି ବିଜେଡି କଂଗ୍ରେସର ସମୀକରଣ। ପୂର୍ବରୁ ଭାରତୀୟ ଜନତା ପାର୍ଟିର ବଳ ନଥିଲା, ଏବେ କିନ୍ତୁ ବିଜେପିର ବଳ ବଢ଼ିଛି। ରାଜନୈତିକ ଆବଶ୍ୟକତା ଦୃଷ୍ଟିରୁ ବିଜେଡି କଂଗ୍ରେସ ବର୍ତ୍ତମାନ ଏକ ହୋଇଛନ୍ତି। ଅତୀତରେ ଘୋଡ଼ା ବେପାର ହୋଇଛି, ଏବେ ହୋଇନପାରେ। ବିଜେଡି ଭୋଟ ଭାଙ୍ଗିବା ନେଇ ସମ୍ଭାବନା ରହିଛି ବୋଲି ନିରଞ୍ଜନ କହିଛନ୍ତି। କଂଗ୍ରେସ ବିଜେଡି ପ୍ରାର୍ଥୀ ଜିତିବାର ସମ୍ଭାବନା ଅଧିକ ଅଛି ବୋଲି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି।
କଥା ସାରା ଭାରତବର୍ଷରେ ଯେଉଁ ରାଜନୀତି ଚାଲିଛି, ବିଭିନ୍ନ ପ୍ରଦେଶରେ ବିଭିନ୍ନ ସମୟରେ ବିଭିନ୍ନ ଦଳ ଭିତରେ କେତେବେଳେ କେତେ ସମୀକରଣ କେତେବେଳେ ବଦଳୁଛି, କେତେବେଳେ ମିଶୁଛି, ତାର କିଛି ଠିକଣା ଅଛି? ତେଣୁ ବିଜେଡ଼ି କଂଗ୍ରେସ ସମୀକରଣ କିଛି ତାର ନୂତନତା କ'ଣ ଅଛି? ଆବଶ୍ୟକତା ଦୃଷ୍ଟିରୁ ସେମାନଙ୍କର ସମୀକରଣ ହେଇଛି ଏବଂ ଏହା ରହିଲେ ଭବିଷ୍ୟତରେ ଉଭୟ ଦଳକୁ ଫାଇଦା ଉଠିବ ବୋଲି ଏ ହିସାବ କିତାବ ହେଇଛି। ତେଣୁ ଏ ସମୀକରଣ ହେଇଛି। ସମୀକରଣ ଭାରତବର୍ଷ ରାଜନୀତିରେ ସମୀକରଣଟାକୁ ଆଉ ପ୍ରଶ୍ନ ନାହିଁ।
ସେ ଗ୍ରାଉଣ୍ଡରେ କେମିତି କର୍ମୀ ଗ୍ରହଣ କରିବେ ଏ ସମ୍ପର୍କକୁ?
କରୁଥିଲେ କେମିତି ପୁଣି? ବିଜେପି ବିଜେଡ଼ି ବେଳେ କରୁଥିଲେ ନା ନାହିଁ?
ବିଜେଡି ବିଜେପି କରୁଥିଲେ, କିନ୍ତୁ କଂଗ୍ରେସ ତ କରୁନଥିଲା।
କ'ଣ ଅଲଗା କ'ଣ? ସେ ବିଜେଡ଼ି ବିଜେପି ହେଉଥିଲା, କଂଗ୍ରେସ ବିଜେଡ଼ି ହେବ, ଅସୁବିଧା କ'ଣ ଅଛି? ଅସୁବିଧାଟା କେଉଁଠି ଅଛି? କେଉଁ ରାଜନୈତିକ ଦଳ ଭାରତବର୍ଷରେ ଏକଦମ ନୀତି ଅନୁସାରେ, ଆଦର୍ଶ ଅନୁସାରେ ଅନୁପ୍ରାଣିତ ହେଇକି ରହିଛି କି? କେଉଁ ଦଳ? ସବୁ ଦଳରେ ସୁବିଧା ଅନୁସାରେ ସମୀକରଣ ହେଉଛି।
କ୍ୟାମେରା।
ତେଣୁ ଆମର ଏଠି ନୂତନ ସମୀକରଣ ଗୋଟେ ହେଇଛି।
ସାର୍, ଏ ସମ୍ପର୍କ ରାଜ୍ୟସଭା ପାଇଁ କେବଳ ନା ଆଗକୁ ବି କଣ୍ଟିନ୍ୟୁ କରିବ?
ଆଶା ତ ଯେତେବେଳେ ସମୀକରଣ ଆରମ୍ଭ ହେଇଛି, ଭବିଷ୍ୟତରେ କଣ୍ଟିନ୍ୟୁ କରେ ହେଇପାରେ।
ଅଜେଶ ଆମ ସହିତ ଅଧିକ ସୂଚନା ପାଇଁ ବର୍ତ୍ତମାନ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ଯେତେବେଳେ ଆମେ ଦେଖୁଛୁ ନିରଞ୍ଜନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ପଲିଟିକାଲ କମ୍ପଲସନ, ଭାରତବର୍ଷରେ ସମୀକରଣ କିଛି ନୂଆ କଥା ନୁହେଁ, କିନ୍ତୁ ଏ ସମ୍ପର୍କିତ ପ୍ରତିକ୍ରିୟା ନେବା। କିନ୍ତୁ ଗୋକୁଳାନନ୍ଦ ମଲ୍ଲିକ ଯେଉଁ ରୋଚକ ବୟାନ ଦେଇଛନ୍ତି, ଯାହାକୁ ନେଇକି ମଧ୍ୟ ରାଜନୈତିକ ଉଷ୍ମତା ସରଗରମ ହୋଇଛି ଏବଂ କହିଛନ୍ତି ଦିଲ୍ଲୀପ ରାୟଙ୍କର ଅଭିଜ୍ଞତା ରହିଛି, ତିନି ଦଳରେ ତାଙ୍କର ବେଶ ପ୍ରଭାବ ମଧ୍ୟ ରହିଛି, ଲୋକପ୍ରିୟତା ରହିଛି, ତେଣୁ ତାଙ୍କର ବିଜୟ ସୁନିଶ୍ଚିତ, ଏକଦମ କନଫିଡେଣ୍ଟ ରହିଛନ୍ତି ଭାରତୀୟ ଜନତା ପାର୍ଟି।
ଦେଖନ୍ତୁ, ଏଠି ଦୁଇଟି ଭିନ୍ନ ଭିନ୍ନ କଥା। ଗୋଟେ ହେଉଛି ରାଜ୍ୟସଭା ଚତୁର୍ଥ ଆସନରେ ଲଢ଼େଇ ଦିଲ୍ଲୀପ ରାୟ ଓ ଦତ୍ତେଶ୍ୱର ହୋତାଙ୍କ ଭିତରେ ହେଉଛି, ଆଉ ଏ ଆସନରେ କିଏ ବାଜି ମାରିବ। ଅନ୍ୟପଟେ ହେଉଛି ଯେଉଁ କଂଗ୍ରେସ ବିଜେଡି ଯେତେବେଳେ ଚତୁର୍ଥ ଆସନ ପାଇଁ ମିଶିଛନ୍ତି, ଏ ସମୀକରଣ ବର୍ତ୍ତମାନ ଏଇଠି ବ୍ରେକ୍ ଲାଗିବ ନା ଆଗକୁ ବଢ଼ିବ? ଏଇ ଦୁଇଟି କଥା ଭିତରେ ଆମେ ଦୁଇଟି ପ୍ରଥମରୁ ଆଲୋଚନା କରିବା। ଦିଲ୍ଲୀପ ରାୟଙ୍କ କଥାକୁ ନେଇ ଭାରତୀୟ ଜନତା ପାର୍ଟି ଏଇଥିପାଇଁ କନଫିଡେଣ୍ଟ, ଆଉ ଦିଲ୍ଲୀପ ରାୟ ମଧ୍ୟ ନିଜେ କନଫିଡେଣ୍ଟ। ଗତକାଲି କହିଲେ କି 2002ରେ ଯେତେବେଳେ ସଂଖ୍ୟା ନଥିଲା ଜିତିଥିଲେ, ଏଥର ମଧ୍ୟ ସମାନ ଫର୍ମୁଲାରେ ମଧ୍ୟ ସେ ଜିତିଯିବେ, ସେଇଥିପାଇଁ ମଧ୍ୟ କନଫିଡେଣ୍ଟ। କିନ୍ତୁ ସେତେବେଳେ ସ୍ଥିତି ଭିନ୍ନ ଥିଲା, ଏବେ ସ୍ଥିତି ଭିନ୍ନ। ଏକଥା ବିଜେଡି କଂଗ୍ରେସର କହିବା କଥା, କାରଣ ସେତେବେଳେ ସିକ୍ରେଟ ଭୋଟିଂ ଥିଲା, ଏବେ ଓପନ୍ ଭୋଟିଂ ହେବ, କିଏ କାହାକୁ ଭୋଟ ଦେଉଛି ଜଣାପଡ଼ିବ। ତେଣୁ ଏକଥା ମଧ୍ୟ ଯାହା ଶୁଣିବାକୁ ମିଳୁଛି, ନବୀନ ପଟ୍ଟନାୟକ ଗତକାଲି ଯେତେବେଳେ ଦଳୀୟ ବିଧାୟକମାନଙ୍କ ସହିତ ମଧ୍ୟ ବୈଠକ ନେଇଥିଲେ, ଏକଥା କୁଆଡ଼େ ଦଳୀୟ ବିଧାୟକମାନଙ୍କୁ ସ୍ପଷ୍ଟ ଭାବେ ଜଣାଇ ଦେଇଛନ୍ତି ଯେ ଭୋଟିଂ ଯେତେବେଳେ ହେବ ସମସ୍ତେ ଜାଣିବେ। ତେଣୁ ଆଗାମୀ ସମୟରେ ଦଳର ଆଗାମୀ ଭବିଷ୍ୟତକୁ ଦୃଷ୍ଟିରେ ରଖି ମଧ୍ୟ ଭୋଟିଂ ପାଇଁ ମଧ୍ୟ କହିଛନ୍ତି। ଅର୍ଥାତ୍ ପରୋକ୍ଷରେ କହିଦେଇଛନ୍ତି, ଯଦି କୌଣସି ନେତା ଅନ୍ୟତ୍ର ଭୋଟ ଦିଅନ୍ତି ତାହେଲେ ମଧ୍ୟ ଦଳୀୟ ଆକ୍ସନର ସମ୍ମୁଖୀନ ହୋଇପାରନ୍ତି। ଆଉ ଦଳୀୟ ନେତାମାନେ ମଧ୍ୟ କହୁଛନ୍ତି କେହି କ୍ରସ୍ ଭୋଟିଂ କରିବେ ନାହିଁ, ଯେହେତୁ ଏଥର ଓପନ୍ ଭୋଟିଂ ସମସ୍ତେ ମଧ୍ୟ ଜାଣିପାରିବେ, ତେଣୁ ସମସ୍ତ ବିଧାୟକମାନେ ଦଳ ସପକ୍ଷରେ ରହିବେ।
ହୁଁ
କିନ୍ତୁ ଯେହେତୁ 2002ରେ ଦିଲ୍ଲୀପ ରାୟ ଜିତିଥିଲେ, ଅନେକ ନେତାଙ୍କୁ ନିଜ ସପକ୍ଷରେ ନେଇଥିଲେ, ତାଙ୍କର ମଧ୍ୟ ସବୁ ଦଳ ସହିତ ଭଲ ସମ୍ପର୍କ ରହିଛି ନେତାମାନଙ୍କ ସହିତ, ତେଣୁ ସେଇ ଆଧାରରେ ଭାରତୀୟ ଜନତା ପାର୍ଟି କନଫିଡେଣ୍ଟ କି ଦିଲ୍ଲୀପ ରାୟ ଏଥର ମଧ୍ୟ ଖେଳ କରିବେ, ଚତୁର୍ଥ ଆସନରେ ସେ ଜିତିବେ, ଯେହେତୁ ତାଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ସମର୍ଥନ ଦେଇଛି, ତେଣୁ ସେଇ ଆସନ ଜିତିଗଲେ ବିଜେପି ଖାତାକୁ ମଧ୍ୟ ତିନିଟି ଆସନ ଆସିଯିବ।
ହୁଁ
ତେଣୁ ଏଇ ଲକ୍ଷ୍ୟରେ ମଧ୍ୟ ଦେଖିବେ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ କହୁଛନ୍ତି ଯେ ଦିଲ୍ଲୀପ ରାୟ ଖେଳ କରିବାରେ ମାହିର, 2002ରେ ମଧ୍ୟ ଜିତିଥିଲେ, ଏଥର ଜିତିବେ।
ହୁଁ
କିନ୍ତୁ କଂଗ୍ରେସ ଆଉ ବିଜୁ ଜନତା ଦଳ ଯେହେତୁ ଏକାଠି ହୋଇଛନ୍ତି ଆଉ ଓପନ୍ ବ୍ୟାଲଟ ଭୋଟିଂ ରହିଛି, ତେଣୁ କନଫିଡେଣ୍ଟ କି କେହି ନେତା ଦଳ ଶୃଙ୍ଖଳା ବାହାରକୁ ଯିବେ ନାହିଁ। ଆଉ ଏଥର ମଧ୍ୟ ଦତ୍ତେଶ୍ୱର ହୋତା 100% ଯେଉଁ ସଂଖ୍ୟା ରହିଛି, ଜିତିବାର ଯେଉଁ ସଂଖ୍ୟା ରହିଛି, ସେ ସଂଖ୍ୟା ହିଁ ମିଳିତ ପ୍ରାର୍ଥୀଙ୍କ ସପକ୍ଷରେ ମଧ୍ୟ ରହିବ।
ହୁଁ ହୁଁ
ଅନ୍ୟ ଏକ ଦିଗ ରହୁଛି, ଯେତେବେଳେ ବିଜୁ ଜନତା ଦଳ କଂଗ୍ରେସ ଆଉ ସମୀକରଣ, ଯେତେବେଳେ ଦିଲ୍ଲୀପ ରାୟଙ୍କ ପ୍ରାର୍ଥିତ୍ୱ ଆଉ ଦତ୍ତେଶ୍ୱର ହୋତାଙ୍କ ପ୍ରାର୍ଥିତ୍ୱକୁ ନେଇ ଗୋଟେ ସମୀକରଣ ଆରମ୍ଭ ହେଲା ଯେ ଦତ୍ତେଶ୍ୱର ହୋତାଙ୍କ ପାଇଁ ଦୁଇ ଦଳ ମିଶିଗଲେ, ଏଇଟା କଣ୍ଟିନ୍ୟୁ କରିବ ନା କେବଳ ରାଜ୍ୟସଭା ପାଇଁ? ଆଉ ଦେଖିବେ ଯଦି ଦୁଇ ଦଳ କଥା ନେତାମାନଙ୍କ ବିଚାରକୁ ନେବେ ଯେ ନବୀନ ପଟ୍ଟନାୟକ ମଧ୍ୟ
ହୁଁ ଗୋଟିଏ କଥା ଯାହା ନିରଞ୍ଜନ ପଟ୍ଟନାୟକ ମଧ୍ୟ କହିଛନ୍ତି, ଆମେ ଦେଖୁଛୁ ଯାହାକୁ ନେଇକି ଗତକାଲିଠୁ ଏପର୍ଯ୍ୟନ୍ତ ମଧ୍ୟ ଅନେକ ଚର୍ଚ୍ଚା ମଧ୍ୟ ହେଉଛି, ଯୋଉ କଥା ଆପଣ କହିଲେ ଏ ସମୀକରଣ କେବଳ ରାଜ୍ୟସଭା ପାଇଁ ନା ଆଗକୁ ସମଦୂରତା ଫର୍ମୁଲାରେ ବିଶ୍ୱାସ ରଖୁଥିବା ସେଇ ନବୀନ ପଟ୍ଟନାୟକ ଏବେ କଂଗ୍ରେସକୁ ଯେତେବେଳେ ସହଯୋଗୀ କରିଛନ୍ତି, ରାଜନୈତିକ ବାଧ୍ୟବାଧକତା ବା ପଲିଟିକାଲ କମ୍ପଲସନ ଇଏ ଦୁଇ ଦଳକୁ ବର୍ତ୍ତମାନ ଗୋଟେ ଏକ ମୋଡ଼କୁ ଆଣିକି ଛିଡ଼ା କରାଇଦେଇଛି। ରାଜ୍ୟସଭା ନିର୍ବାଚନ ପରେ କ'ଣ ହେବ ତାହା ହେଉଛି ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ନିରଞ୍ଜନ ପଟ୍ଟନାୟକଙ୍କର ଯୋଉ ବୟାନ, ବେଳେବେଳେ ଏମିତି ହୁଏ, ଭାରତବର୍ଷର ଏମିତି ଅନେକ ସମୀକରଣ ହୋଇଛି, ତା ମଧ୍ୟ ଏକ୍ଜାମ୍ପଲ ଦେଇଛନ୍ତି।
ଦେଖନ୍ତୁ, ବିଜେଡି ଏଠି ସ୍ପଷ୍ଟ ଭାବେ କହୁଛି କି ଏ ରାଜ୍ୟସଭା ପାଇଁ ଏଟା ଲିମିଟେଡ୍ ସମୟ ପାଇଁ ଏଭଳି ସମୀକରଣ ହୋଇଛି। ବିଜେଡି କଂଗ୍ରେସ ସହିତ ହାତ ମିଳାଇଛି, ଯେହେତୁ ଆବଶ୍ୟକତା ଥିଲା, ଉଭୟ ଦଳଙ୍କ ପାଖରେ ବଳକା ଭୋଟ ଥିଲା, ତେଣୁ ରାଜ୍ୟସଭା ପାଇଁ ହୋଇଛି। କିନ୍ତୁ ନବୀନ ପଟ୍ଟନାୟକ ଦେଖିବେ ଇଶାରେ ଇଶାରେ ଅନେକ କଥା କହିଦେଇଛନ୍ତି ଯେ ଆଗକୁ ଏ ସମ୍ପର୍କ ବଢ଼ିବ ନା ନାହିଁ ସେ କଥା ସ୍ପଷ୍ଟ ଭାବେ କହି ନାହାନ୍ତି ସତ, କିନ୍ତୁ ସମୟ କହିବ ଭବିଷ୍ୟତରେ କ'ଣ ହେବ। ଅର୍ଥାତ୍ ଭବିଷ୍ୟତ ପାଇଁ ଏବେ ବି ଗୋଟେ ଓପନ୍ ଅଛି ଯେ କଂଗ୍ରେସ ସହିତ ଯଦି ଆଗକୁ ସବୁକିଛି ଠିକ୍ଠାକ୍ ତାହେଲେ ହୁଏତ କଂଗ୍ରେସ ହାତ ମଧ୍ୟ ଧରି ବିଜେଡି ମଧ୍ୟ ଆଗକୁ ବଢ଼ିପାରେ, ଏ କଥାକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ।
ହୁଁ ହୁଁ
କିନ୍ତୁ ରାଜ୍ୟସଭା ପାଇଁ ହିଁ ଇଏ ସମୀକରଣ ଆରମ୍ଭ ହୋଇଛି, ଆଉ ଏଇଠୁ ଯେ ବ୍ରେକ୍ ନ ଲାଗିବ ସେ କଥାକୁ ମଧ୍ୟ କୁହାଯାଇପାରିବ ନାହିଁ। ଦୁଇଟି କଥା। କିନ୍ତୁ ଯେହେତୁ ନବୀନ ପଟ୍ଟନାୟକ ଭବିଷ୍ୟତ କଥା କହୁଛନ୍ତି, ତେଣୁ ଅନୁମାନ କରାଯାଉଛି ହୁଏତ କଂଗ୍ରେସ ସହିତ ଆଗକୁ ମଧ୍ୟ ଏ ସମ୍ପର୍କ ମଧ୍ୟ ବଢ଼ିପାରେ। ବିଭିନ୍ନ ସମୟରେ ଯେଉଁ ଇସ୍ୟୁ ବେସ୍ଡ
ୱାନ୍ ଲାଇନରେ କହିବାକୁ ଗଲେ ରାଜନୈତିକ ବିଚାରଗତ ଲଢ଼େଇରୁ ବାହାରି ଓଡ଼ିଶାରେ କଂଗ୍ରେସ ଏବଂ ବିଜୁ ଜନତା ଦଳ ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟସଭା ପାଇଁ ଅଜେଶ ଏକାଠି ହୋଇଛନ୍ତି, ଏ ଅଘୋଷିତ ମେଣ୍ଟର ଭବିଷ୍ୟତ କ'ଣ ତାହାର ଉତ୍ତର ଯଦିଓ ଦୁଇ ଦଳର ମୁଖିଆ ବର୍ତ୍ତମାନ ଅସ୍ପଷ୍ଟ ରଖିଛନ୍ତି, କିନ୍ତୁ ଚତୁର୍ଥ ଆସନରେ ଗୋଟେ ରୋଚକ ଲଢ଼େଇ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ ରାଜ୍ୟବାସୀ। ଆପଣ ଅଜେଶ ଖବର ଉପରେ ନଜର।